ଖଣ୍ଡପଡ଼ା ବ୍ଲକସ୍ତରୀୟ ବାଲ ବିଜ୍ଞାନ ମେଳା ଅନୁଷ୍ଠିତ। ଖଣ୍ଡପଡ଼ା ବ୍ଲକ ସିଧାମୂଳା ଗୋକୁଳାନନ୍ଦ ଜୀଉ ବିଦ୍ୟା ମନ୍ଦିର ପରିସରରେ 29ତମ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର କରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଜିଲ୍ଲା ଶିକ୍ଷାଧିକାରୀ ରାଜଶ୍ରୀ ପଟ୍ଟନାୟକ ଓ ମୁଖ୍ୟବକ୍ତା ଭାବରେ ବରିଷ୍ଠ ଜିଲ୍ଲା ପରିଷଦ ସଭ୍ୟ ରାମେଶ୍ୱର ଶତପଥୀ, ସିଧାମୂଳାର ସରପଞ୍ଚ ଗୀତାଞ୍ଜଳି ଜେନା, ଏବିଓ କଳିଙ୍ଗଚନ୍ଦ୍ର ନାୟକ ଓ ନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଯୋଗିଆପଲ୍ଲୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ବିଜ୍ଞାନ ମେଳା ଆୟୋଜନର ମୁଖ୍ୟ ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଛାତ୍ରୀ ଶୁଭଶ୍ରୀ ଦାସ ଓ ପ୍ରଜ୍ଞା ପରମିତା ଦାସ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଖଣ୍ଡପଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ସର୍ବକନିଷ୍ଠ ବର୍ଗରେ 32ଟି, କନିଷ୍ଠ ବର୍ଗରେ 64 ଓ ବରିଷ୍ଠ ବର୍ଗରେ 49ଟି, ଏଭଳି 145ଟି ପ୍ରକଳ୍ପ ଏହି ମେଳାରେ ସ୍ଥାନ ପାଇଥିଲା। ଅଭିଜ୍ଞ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ଶ୍ରେଷ୍ଠ ବିବେଚିତ ପାଞ୍ଚଟି ପ୍ରକଳ୍ପ ଜିଲ୍ଲାସ୍ତରକୁ ମନୋନୀତ ହୋଇଥିବା ଶିକ୍ଷାଧିକାରୀ ଶ୍ରୀ କର ସୂଚନା ଦେଇଛନ୍ତି। ସେହିପରି ଅପରାହ୍ନରେ ଆୟୋଜିତ ଉଦ୍ଯାପନୀ ସଭାରେ ଶ୍ରୀ କର ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଯୋଗଦେଇ ନିଷ୍ଠା ଓ ଏକାଗ୍ରତା ବଳରେ ଛାତ୍ରଛାତ୍ରୀମାନେ ପଠାଣି ସାମନ୍ତଙ୍କ ପରି ଜ୍ଞାନୀ ଗୁଣୀ ହୋଇପାରିବେ ବୋଲି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କହିଥିଲେ। ମୁଖ୍ୟବକ୍ତା ଭାବେ ଡକ୍ଟର ବସନ୍ତ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ବେହେରା, ଜିଲ୍ଲା ପରିଷଦ ସଭ୍ୟା ଉଜ୍ଜଳା ମହାରଣା, ସମିତି ସଭ୍ୟ ମହେଶ୍ୱର ରାଉତ, ଏସ୍ଏମ୍ସି ସଭାପତି ଦୀପକ କୁମାର ନାୟକ ଓ ମୋ ସ୍କୁଲ ଅଧ୍ୟକ୍ଷ ନିରଞ୍ଜନ ପଣ୍ଡା ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଆହୁରି ମଧ୍ୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗକୁ ସୁରଭି ରାଜ୍ୟସ୍ତରର କୁଇଜ୍ ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ବନମାଳୀପୁର ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ଅର୍ଣ୍ଣଦା ପ୍ରସାଦ ପଣ୍ଡାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଥିସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ମେଳା ସୁଚାରୁ ରୂପେ ସମ୍ପାଦନ ହୋଇଥିଲା।
ସାର୍, କ'ଣ କହିବେ ଆଜି ବିଜ୍ଞାନ ମେଳା ସମ୍ପର୍କରେ?
ଆମର ଆଜି ଖଣ୍ଡପଡ଼ା ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା 29ତମ ଉନ୍ମୋଚନ ହେଉଛି। କିନ୍ତୁ ପ୍ରକୃତରେ ଏ ବର୍ଷ କେନ୍ଦ୍ର ସରକାରଙ୍କ ତରଫରୁ ଏ ବିଜ୍ଞାନ ମେଳାର ନାମ ରଖାଯାଇଛି ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ତେଣୁ ଏହା ପ୍ରଥମ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ତଥା 29ତମ ଖଣ୍ଡପଡ଼ା ମଣ୍ଡଳସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଅଟେ।
ସେ କେତେ କ'ଣ ପ୍ରୋଜେକ୍ଟ ଆଜି ଆସିଛନ୍ତି?
ଏଥିରେ ଆମର 145ଟି ପ୍ରକଳ୍ପ ସ୍ଥାନ ପାଇଛି। ଆମେ ବିଜ୍ଞାନ ମେଳାର ଲକ୍ଷ୍ୟ ହାସଲ ପାଇଁ ବ୍ଲକ ଠାରୁ ଯଥେଷ୍ଟ ଦୂରରେ ଏବଂ ଖଣ୍ଡପଡ଼ା ବ୍ଲକର ପୁରା ଉତ୍ତର ପାର୍ଶ୍ୱରେ ଅବସ୍ଥିତ ଏକ ବିଦ୍ୟାଳୟରେ ଆମେ ଏଇଟା ଅବସ୍ଥାପିତ କରେଇଛୁ ଏ ମେଳାକୁ। ଏବଂ ଏଠାରେ ଆମେ ଯେତିକି ଆଶା ରଖିଥିଲୁ 120 ଭିତରେ ପ୍ରକଳ୍ପ ରହିବ ବୋଲି, 145ଟି ପ୍ରକଳ୍ପ ଏଥିରେ ସ୍ଥାନିତ ହୋଇଛି ଏବଂ ବ୍ଲକର ପ୍ରାୟ ପ୍ରତ୍ୟେକ ପ୍ରାନ୍ତର ପ୍ରତ୍ୟେକ ପ୍ରକାର ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରକଳ୍ପ ଆଣି ପହଞ୍ଚିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତୀବ ଆଗ୍ରହ ଉତ୍ସାହର ସହିତ ଏଠାରେ ଯୋଗଦାନ କରିଛନ୍ତି।
କେଉଁ ଟାଇପ୍ର ସବୁ ପ୍ରୋଜେକ୍ଟ ଆସିଛି ଆପଣ ଅନୁଭବ କଲେ?
ଆମର ଏଠାରେ ଏ ବର୍ଷର ପ୍ରକଳ୍ପ ହେଉଛି Science and Technology for Society, ସମାଜ ପାଇଁ ବିଜ୍ଞାନ ଏବଂ କାରିଗରୀ ବିଦ୍ୟା। ୟା ଉପରେ ପାଞ୍ଚଟି ଉପ ବିଷୟବସ୍ତୁ ରହିଛି। ସେଇ ପାଞ୍ଚଟି ଉପ ବିଷୟବସ୍ତୁକୁ ଆଧାର କରି ପ୍ରକଳ୍ପ ଗୁଡ଼ିକ ଏଠାରେ ସ୍ଥାନ ପାଇଛି ଏବଂ ସେଥିରୁ ପାଞ୍ଚଟି ଉପବିଭାଗର ପାଞ୍ଚଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହେବ। କିନ୍ତୁ ତଥାପି ଆମେ ତିନୋଟି ବିଭାଗରେ ସବୁ ଛାତ୍ରଛାତ୍ରୀମାନଙ୍କୁ ରଖିଛୁ, ସର୍ବକନିଷ୍ଠ ବିଭାଗ, କନିଷ୍ଠ ବିଭାଗ ଏବଂ ବରିଷ୍ଠ ବିଭାଗ। ଏବଂ ପ୍ରତ୍ୟେକ ବିଭାଗରୁ ଆମେ ତିନୋଟି ଲେଖାଏଁ ପ୍ରକଳ୍ପଧାରୀଙ୍କୁ ପୁରସ୍କୃତ କରିବୁ।
ଧନ୍ୟବାଦ।
Adhyasha Mohanty, School of CST Khandapada, class 8.
ଆଚ୍ଛା, ଏଇ ଯେଉଁ ପ୍ରୋଜେକ୍ଟ ଏଠି କରିଛ, ଏଇ କେଉଁ ସମ୍ପର୍କରେ କରାହେଇଛି ଏବଂ କେଉଁ ଉଦ୍ଦେଶ୍ୟରେ କରାହେଇଛି?
ଏଇଟା ଆମର ସେଭ୍ ଆର୍ଥ ଉପରେ ହେଇଛି। ଆମେ ଆମ ପୃଥିବୀକୁ କିଭଳି ଭାବରେ ସୁରକ୍ଷା ଦେଇପାରିବା, ତା ବିଷୟରେ ଏଥିରେ ବୁଝାଯାଇଛି।
କ'ଣ କେମିତି କହିଲ?
ଏଇଟା ଆମର ଦୁଇଟା ପାର୍ଟ କରାହେଇଛି। ଗୋଟେ ଏଥିରେ ବୁଝାଯାଇଛି ଆମର, ମାନେ ଆମେ ଯଦି ସବୁକିଛି ପଦକ୍ଷେପକୁ ଠିକ୍ ଭାବେ ଫଲୋ କରିବା, ତ ଆମର ପୃଥିବୀକୁ ଆମେ ଏଭଳି ଭାବରେ ବଞ୍ଚାଇ ପାରିବା। ଆଉ ଏପଟେ ଆମର ପ୍ରେଜେଣ୍ଟ କରାହେଇଛି, ଯଦି ଆମେ ଆଜିକାଲିର ଜିନିଷକୁ ନେଇକିନା ଚାଲିବା, ତ ଆମର ଏଭଳି ଭାବେ ଅବସ୍ଥା ହେବ। ତ ଆମର ଏଠି ଆମର ରହିଛି air pollution, water pollution, deforestation. ଏପଟେ ରହିଛି ଆମର afforestation, solar energy, wind energy. ତ ଆମର କ'ଣ ହେଉଛି, ଆମର ଯେତେବେଳେ ଇଣ୍ଡଷ୍ଟ୍ରିରୁ, ଆମର କଳକାରଖାନାରୁ ଯେତେବେଳେ ବାୟୁ ସବୁ ଆସୁଛି।
ନିତ୍ୟାନ୍ତ ଆବଶ୍ୟକ। ତ ଆମର ଯେଉଁ ବାୟୁ ପ୍ରଦୂଷଣ ହେଉଛି, ତାହାକୁ ରୋକିବା ପାଇଁ ଆମେ ଯେଉଁ ଇନ୍ଧନ ସବୁ ବ୍ୟବହାର କରୁଛେ, ଯେମିତିକି କୋଇଲା, ପେଟ୍ରୋଲିୟମ ଇତ୍ୟାଦିରୁ ଆମେ ଯେଉଁ ବିଦ୍ୟୁତ ସପ୍ଲାଏ କରୁଛେ, ତାହାକୁ ବନ୍ଦ କରି ୱିଣ୍ଡ ଏନର୍ଜି ଆଉ ସୋଲାର ଏନର୍ଜି ୟୁଜ୍ କରିବା ନିହାତି ଆବଶ୍ୟକ। ତା ଦ୍ୱାରା ଆମର ଏୟାର ପଲ୍ୟୁସନ୍ ହେବ ନାହିଁ। ତ ମୁଖ୍ୟ ଜିନିଷ ହେଲା ଆମର ସେଭ୍ ଅର୍ଥ ପାଇଁ ଆମର ଆଫରେଷ୍ଟେସନ୍। ଆମେ ଯେତେ ଚାହିଁବା ସେତେ ଗଛ ଗୁଡ଼ିକ ଯଦି ଲଗାଇବା, ତାହେଲେ ଆମର ଏୟାର ପଲ୍ୟୁସନ୍ ମଧ୍ୟ ହେବ ନାହିଁ ଏବଂ ଆମର ଜୈବ ବିବିଧତା ମଧ୍ୟ ନଷ୍ଟ ହେବ ନାହିଁ। ଆମର ଜଙ୍ଗଲରେ ଯେଉଁ ସବୁ ପ୍ରାଣୀମାନେ ରହୁଛନ୍ତି, ସେମାନଙ୍କର ବାସସ୍ଥାନ ସବୁ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ତ ଆମେ ଯଦି ଆଫରେଷ୍ଟେସନ୍ କରିବା, ଆମର ଜଙ୍ଗଲରେ ଯେଉଁ ସବୁ ପଶୁ ପକ୍ଷୀମାନେ ରହୁଛନ୍ତି, ତାହା ମଧ୍ୟ ସୁରକ୍ଷିତ ରହିପାରିବେ। ତ ଆମେ ନର୍ମାଲି ଆମେ ମଧ୍ୟ ମାନେ ସେଭ୍ ଅର୍ଥ ପାଇଁ କିଛି ଗୋଟେ କରିପାରିବା, ଯେମିତିକି ଆମେ ପ୍ଲାଷ୍ଟିକ୍ ୟୁଜ୍ କରିବାନି, କାଗଜର ବ୍ୟାଗ୍ ୟୁଜ୍ କରିବା, ପାଣିକୁ ଏଣେ ତେଣେ ନଷ୍ଟ କରିବା ନାହିଁ ଏବଂ ଆମେ ସୋଲାର ପାୱାର ୟୁଜ୍ କରିବା। ଏତେ ସବୁ ଜିନିଷ କଲେ ଆମେ ଯଦି ନିଜେ ସଚେତନ ହେବା, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିପାରିବା। ତ ଆମେ ଏଭଳି ଭାବେ ଆମର ଏୟାରକୁ ସ୍କୁଲ RCS Khandapada, class 8।
ଆଚ୍ଛା, ଏଇ ଯେଉଁ ପ୍ରୋଜେକ୍ଟ ଏଠି କରିଛ, ଏ କେଉଁ ସମ୍ପର୍କରେ କରାହେଇଛି ଏବଂ କେଉଁ ଉଦ୍ଦେଶ୍ୟରେ କରାହେଇଛି?
ଏଇଟା ଆମର ସେଭ୍ ଅର୍ଥ ଉପରେ ହେଇଛି। ଆମେ ଆମ ପୃଥିବୀକୁ କିଭଳି ଭାବରେ ସୁରକ୍ଷା ଦେଇପାରିବା, ତା ବିଷୟରେ ଏଥିରେ ବୁଝାଯାଇଛି।
କ'ଣ କେମିତି କହିଲ?
ଏଇଟା ଆମର ଦୁଇଟା ପାର୍ଟ କରାହେଇଛି। ଗୋଟେଥିରେ ବୁଝାଯାଇଛି ଆମର ମାନେ ଆମେ ଯଦି ସବୁକିଛି ପଦକ୍ଷେପକୁ ଠିକ୍ ଭାବେ ଫଲୋ କରିବା, ତ ଆମର ପୃଥିବୀକୁ ଆମେ ଏଭଳି ଭାବରେ ବଞ୍ଚାଇ ପାରିବା। ଆଉ ଏପଟେ ଆମର ପ୍ରେଜେଣ୍ଟ କରାହେଇଛି, ଯଦି ଆମେ ଆଜିକାଲିର ଜିନିଷକୁ ନେଇକିନା ଚାଲିବା, ତ ଆମର ଏଭଳି ଭାବେ ଅବସ୍ଥା ହେବ। ତ ଆମର ଏଠି ଆମର ରହିଛି air pollution, water pollution, deforestation। ଏପଟେ ରହିଛି ଆମର afforestation, solar energy, wind energy। ତ ଆମର କ'ଣ ହେଉଛି, ଆମର ଯେତେବେଳେ ଇଣ୍ଡଷ୍ଟ୍ରିରୁ, ଆମର କଳକାରଖାନାରୁ ଯେତେବେଳେ ବାୟୁ ସବୁ ଆସୁଛି, ତ ସେଇଟା ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ଆହୁରି ତ ଏଇଟା ଗଲା ଆମର ଏୟାର ପଲ୍ୟୁସନରେ। ଆହୁରି ଆମର ଯେଉଁ ଗାଡ଼ି ମଟରରୁ ବାହାରୁଛି ଧୂଆଁ, ସେ ତାହା ମଧ୍ୟ ଆମର ଏୟାର ପଲ୍ୟୁସନ୍ କରେ। ତ ଆମର କଳକାରଖାନାରୁ ଯେଉଁ ସବୁ ଦୂଷିତ ଜଳ ବାହାରୁଛି, ତାହା ମଧ୍ୟ ଆମର ରିଭରରେ ମିଶିକିନା ୱାଟର ପଲ୍ୟୁସନ୍ କରୁଛି। ତ ଏଥିପାଇଁ ସବୁ କଳକାରଖାନାରେ ଆମର ଯେଉଁ ୱେଷ୍ଟ ୱାଟର ପ୍ଲାଣ୍ଟସ୍ ରହିବା ନିହାତି ଆବଶ୍ୟକ ଏବଂ ଏହାକୁ ବାଧ୍ୟତାମୂଳକ କରିବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ତ ଆମର ଯେଉଁ ବାୟୁ ପ୍ରଦୂଷଣ ହେଉଛି, ତାହାକୁ ରୋକିବା ପାଇଁ ଆମେ ଯେଉଁ ଇନ୍ଧନ ସବୁ ବ୍ୟବହାର କରୁଛେ, ଯେମିତିକି କୋଇଲା, ପେଟ୍ରୋଲିୟମ ଇତ୍ୟାଦିରୁ ଆମେ ଯେଉଁ ବିଦ୍ୟୁତ ସପ୍ଲାଏ କରୁଛେ, ତାହାକୁ ବନ୍ଦ କରି ୱିଣ୍ଡ ଏନର୍ଜି ଆଉ ସୋଲାର ଏନର୍ଜି ୟୁଜ୍ କରିବା ନିହାତି ଆବଶ୍ୟକ। ତା ଦ୍ୱାରା ଆମର ଏୟାର ପଲ୍ୟୁସନ୍ ହେବ ନାହିଁ। ତ ମୁଖ୍ୟ ଜିନିଷ ହେଲା ଆମର ସେଭ୍ ଅର୍ଥ ପାଇଁ ଆମର ଆଫରେଷ୍ଟେସନ୍। ଆମେ ଯେତେ ଚାହିଁବା ସେତେ ଗଛ ଗୁଡ଼ିକ ଯଦି ଲଗାଇବା, ତାହେଲେ ଆମର ଏୟାର ପଲ୍ୟୁସନ୍ ମଧ୍ୟ ହେବ ନାହିଁ ଏବଂ ଆମର ଜୈବ ବିବିଧତା ମଧ୍ୟ ନଷ୍ଟ ହେବ ନାହିଁ। ଆମର ଜଙ୍ଗଲରେ ଯେଉଁ ସବୁ ପ୍ରାଣୀମାନେ ରହୁଛନ୍ତି, ସେମାନଙ୍କର ବାସସ୍ଥାନ ସବୁ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ତ ଆମେ ଯଦି ଆଫରେଷ୍ଟେସନ୍ କରିବା, ଆମର ଜଙ୍ଗଲରେ ଯେଉଁ ସବୁ ପଶୁ ପକ୍ଷୀମାନେ ରହୁଛନ୍ତି, ତାହା ମଧ୍ୟ ସୁରକ୍ଷିତ ରହିପାରିବେ। ତ ଆମେ ନର୍ମାଲି ଆମେ ମଧ୍ୟ ମାନେ ସେଭ୍ ଅର୍ଥ ପାଇଁ କିଛି ଗୋଟେ କରିପାରିବା, ଯେମିତିକି ଆମେ ପ୍ଲାଷ୍ଟିକ୍ ୟୁଜ୍ କରିବାନି, କାଗଜର ବ୍ୟାଗ୍ ୟୁଜ୍ କରିବା, ପାଣିକୁ ଏଣେ ତେଣେ ନଷ୍ଟ କରିବା ନାହିଁ ଏବଂ ଆମେ ସୋଲାର ପାୱାର ୟୁଜ୍ କରିବା। ଏତେ ସବୁ ଜିନିଷ କଲେ ଆମେ ଯଦି ନିଜେ ସଚେତନ ହେବା, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିପାରିବା। ତ ଆମେ ଏଭଳି ଭାବେ ଆମର ଏୟାରକୁ ସେଭ୍ କରିବା।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।